ଯେହେତୁ ଏବେ ଥଣ୍ଡା ଦିନ, ଥଣ୍ଡା ଦିନ ଦେଖିବେ ମାର୍କେଟରେ ପ୍ରଚୁର ମାତ୍ରାରେ ମିଳେ ଗାଜର। ତ ଘରକୁ ଆଣିଥିଲେ ଗାଜର। ତ ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ମିଠା ରେସିପି ମୁଁ ସେୟାର କରିବି। ତ ଆଜି ପ୍ରସ୍ତୁତ କରିବା ଆମେ ଗାଜର ହାଲୁଆ, ବହୁତ ହି ୟୁନିକ୍ ଟେଷ୍ଟି ରେସିପିଟିଏ। ତ ଆପଣମାନେ ଥରେ ବନେଇଲେ ବାରମ୍ବାର ବନେଇବେ। ପୁରା ସିମ୍ପଲ୍ ତରିକାରେ କେମିତି ଆପଣମାନେ ପରଫେକ୍ଟ ପୁରା ଗାଜର ହାଲୁଆ ବନେଇକି ଖାଇପାରିବେ, ସେ ରେସିପିଟି ଆଜି ଆପଣମାନଙ୍କୁ ସେୟାର କରିବି। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଏକ ଗାଜର ହାଲୁଆ ରେସିପି। ତ ଚାଲନ୍ତୁ, ଲେଟ୍ ନକରି ହାଲୁଆ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ମୁଁ ନେଇଛି କିଛି ଗାଜର ନେଇଛି। ତ ଗାଜରକୁ ଭଲସେ ପୁରା କ୍ଲିନ୍ କରି ପୁରା ଧୋଇ ଦେଇଛି ପୁରା। ଚାଲନ୍ତୁ, ତାର ପୁରା ଉପର ପାର୍ଟସକୁ ଟିକେ ଆମେ ଚାଞ୍ଚିକିରି ବାହାର କରିଦେବା। ଏଇଟା ପୁରାପୁରି ଅପସନାଲ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି, ଏଇଭଳି ପ୍ରୋସେସ୍ରେ ଚାଞ୍ଚିକି ବାହାର କରିବେ, ନହେଲେ କେବଳ ଗାଜରକୁ ଭଲସେ କ୍ଲିନ୍ କରି ପୁରା ଧୋଇଦେବେ। ଧୋଇକିରି ବି ଆପଣମାନେ ଏହାକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଭଲସେ ପୁରା ଚାଞ୍ଚି ଦେଇଛି ସେଇ ପ୍ରୋସେସ୍ରେ ପୁରା ଉପର ପାର୍ଟସକୁ ତାର। ତ ଏଠି ଗୋଟେ ଗ୍ରେଟର ନେଇଛି। ତ ଚାଲନ୍ତୁ, ଏବେ ଗ୍ରେଟର ସାହାଯ୍ୟରେ ଆମେ ସବୁ ଗାଜର ପୁରା ଗ୍ରେଟ୍ କରିଦେବା। ଯଦି ଆପଣମାନେ ଡାଇରେକ୍ଟ ଗାଜରକୁ ଏଇଭଳି ପୁରା ବଡ଼ ବଡ଼ ପିସେସ୍ରେ ଯଦି ଗ୍ରେଟରରେ ଯଦି ଆପଣମାନେ ଗ୍ରେଟ୍ ନ କରି ଡାଇରେକ୍ଟ ବନେଇବାକୁ ଚାହୁଁଛନ୍ତି, ପ୍ରେସରରେ ବନେଇ ପାରିବେ। ତ ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ମୁଁ ସେୟାର କରିବି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ପୁଣି ଦେଖନ୍ତୁ, ସେଇ ପ୍ରୋସେସ୍ରେ ଚାଲନ୍ତୁ ସବୁ ଗାଜରକୁ ଆମେ ଗ୍ରେଟ୍ କରିଦେବା। ଦେଖନ୍ତୁ, ପରଫେକ୍ଟ ଆମେ ସବୁ ଗ୍ରେଟ୍ କରିସାରିଛନ୍ତି ଗାଜରକୁ। ତ ଏବେ ଚାଲନ୍ତୁ, ଆକୁ ଆମେ ସାଇଡ଼ରେ ରଖିଦେବା। ଏବେ ଆମେ ଗାଜର ହାଲୁଆ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଗୋଟେ କରେଇ ନେଇଛି। କରେଇରେ ଆମେ 2 ବଡ଼ ଚାମଚ ଦେବା ଘିଅ ଏଡ଼୍ କରିବା। ତ ଯେକୌଣସି ମିଠାରେ ଦେଖିବେ, ଯଦି ଘିଅ ଏଡ଼୍ କରିବେ ନା, ମିଠାର ସ୍ୱାଦ ହିଁ ବଢ଼ିଯାଇଥାଏ, ଫ୍ଲେଭର୍ ବଢ଼ିଯାଇଥାଏ, ତ ଖାଇବାକୁ ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ଅଳ୍ପ ଟିକେ ମୁଁ ଡ୍ରାଇ ଫ୍ରୁଟ୍ ନେଇଛି। ତ ଡ୍ରାଇ ଫ୍ରୁଟ୍ରେ ଏଠି ଦେଖନ୍ତୁ, ମୁଁ ଆଲମଣ୍ଡ ନେଇଛି, କାଜୁ ନେଇଛି। ଆପଣମାନଙ୍କୁ ଯାହା ବି ଡ୍ରାଇ ଫ୍ରୁଟ୍ ପସନ୍ଦ, ଆପଣମାନେ ଏଠି ନେଇପାରିବେ। ତ ଟିକେ ହାଲକା ଫ୍ରାଏ ହେଇସାରିଲା ପରେ ଆମେ ସେଥିରେ ଏଡ଼୍ କରିବା ଗାଜରକୁ। ଗାଜରକୁ ପୁଣି ଥରେ ଆମେ ଟିକେ ହାଇ ଫ୍ଲେମ୍ରେ ଟିକେ ଆକୁ ଆମେ ଗାଜରକୁ ଟିକେ ସଫ୍ଟ ବନିବାକୁ ଦେବା, ଯେମିତି ତା'ର ପାଣି ପୁରା ଶୁଖିଯିବ ଆଉ ଗାଜର ବି ଟିକେ ସଫ୍ଟ ବନିଯିବ। ତ ଦେଖନ୍ତୁ, ଗାଜର ପୁରା ସଫ୍ଟ ବି ବନି ସାରିଲାଣି। ତ ଆପଣମାନଙ୍କୁ ଦେଖାଇ ଦେଉଛି ପାଖରୁ ବି, କେତେ ପୁରା ପରଫେକ୍ଟ ପୁରା ବନି ବି ସାରିଲାଣି। ତ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ବି ଅଛି। ତ ଏବେ ଚାଲନ୍ତୁ, ସେଥିରେ ଆମେ ଦେବା ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଏଡ଼୍ କରିବା। ଯେକୌଣସି ମିଠାରେ ଦେଖିବେ, ଯଦି ଲୁଣ ଏଡ଼୍ କରିବେ ନା, ସେ ମିଠାକୁ ପୁରା ବାଲାନ୍ସ କରିବ ଆଉ ଟିକେ ଟେଷ୍ଟ ବି ବଢ଼େଇ ଦେଇଥାଏ ଲୁଣ ମିଠାରେ। ତ ଯେହେତୁ ଗାଜର ମିଠା ଥାଏ, ମୁଁ ଅଳ୍ପ ଟିକେ ହିଁ ଚିନି ନେଇଛି। ଯେତିକି ଆପଣମାନେ ମିଠା ଖାଇବେ, ସେ ଅନୁସାରେ ଚିନି ଏଡ଼୍ କରିବେ। ତ ଯେହେତୁ ଗାଜର ଅନୁସାରେ ବି ଚିନି ଏଡ଼୍ କରିବେ। ଗୋଟେ ଗୋଟେ ଗାଜର ଦେଖିବେ ଟିକେ ପାଞ୍ଚିଆ ରହିବ, ଗୋଟେ ଗୋଟେ ଗାଜର ମିଠା ରହିବ। ଯେହେତୁ ଏଇଟା ମିଠା ଗାଜରଟା ମୁଁ ବନାଉଛି, ତ ମୁଁ ଅଳ୍ପ ଟିକେ ହିଁ ଚିନି ଏଡ଼୍ କରିଛି। ତ ଅଳ୍ପ ଟିକେ ଦେଖନ୍ତୁ, ମୁଁ ଏଠି 4ରୁ 5ଟି ଅଳେଇଚକୁ ଟିକେ ମୁଁ ଗୁଣ୍ଡ କରିକି ଏଡ଼୍ କରିଛି। ତ ଆପଣମାନେ ଚାହିଁଲେ ପାଉଡ଼ର ବି ଏଡ଼୍ କରିପାରିବେ। ଯାହା ବି ଫ୍ଲେଭର୍ ଆପଣମାନଙ୍କୁ ପସନ୍ଦ, ରୋଜ୍ ୱାଟର୍ ହେଉ କି କେବଡ଼ା ୱାଟର୍, ଯାହା ବି ପସନ୍ଦ ଆପଣମାନେ ଏଇଠି ଏଡ଼୍ କରିପାରିବେ। ଗୋଟେ ଗ୍ଲାସ୍ ଦେଖନ୍ତୁ, ଏଠି ମୁଁ ନେଇଛି ଫୁଲ୍ ପ୍ଲେଟ୍ କ୍ଷୀର ନେଇଛି। ତ କ୍ଷୀର ଏଠି ଦେଖନ୍ତୁ, କ୍ଷୀର ଏଡ଼୍ କରିବା ଦ୍ୱାରା ସେ ଦେଖିବେ ଖୋଆର ବି ଟେଷ୍ଟ ଆସିବ ଗାଜରରେ, ଆଉ ଗାଜର ବି ଟିକେ ସିଝିଯିବ, ସଫ୍ଟ ବନିବ। ତ ଦେଖିବେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ପୁରାପୁରି ସିମ୍ପଲ୍ ତରିକାରେ ସମସ୍ତ ଦେଖିବେ କ୍ଷୀର ଇଜିଲି ଆଣିକିରି ବନେଇ ପାରିବେ। ମୁଁ ସେଇ ପ୍ରୋସେସ୍ଟି ସେଥିପାଇଁ ଆପଣମାନଙ୍କୁ ମୁଁ ଏଠି ସେୟାର କରିଛି। ନହେଲେ ଆପଣମାନେ ଚାହିଁଲେ ଏଥିରେ ରାବିଡ଼ି ବି ଏଡ଼୍ କରିପାରିବେ, ପନିର ବି ଏଡ଼୍ କରିପାରିବେ। କିନ୍ତୁ ସିମ୍ପଲ୍ ତରିକାରେ ଆପଣମାନେ କେମିତି ବନେଇବେ, ସେ ଭିଡ଼ିଓଟି ଆଜି ଆପଣମାନଙ୍କୁ ମୁଁ ସେୟାର କରିଛି। ପୁଣି ଆମେ ଲାଷ୍ଟରେ ଗୋଟେ ବଡ଼ ଚାମଚ ସେଥିରେ ଏଡ଼୍ କରିବା ଘିଅ। ଲାଷ୍ଟରେ ଦେଖିବେ, ଘିଅ ଏଡ଼୍ କରିବା ଦ୍ୱାରା ଦେଖିବେ ଗାଜର ଗୁଡ଼ାକ ପୁରା ପରସ୍ପର ଭିତରେ ଲାଗିବନି ଆଉ ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ ଆଉ ଖାଇବା ବି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଫାଇନାଲି ଆମର ଗାଜର ହାଲୁଆ ରେସିପି ପ୍ରସ୍ତୁତ ହୋଇସାରିଛି। ବହୁତ ହି ବଢ଼ିଆ ପୁରା ଟେଷ୍ଟ ଥିଲା। ଆପଣମାନେ ଥରେ ବନେଇକି ଦେଖନ୍ତୁ ନା, ବାରମ୍ବାର ବନେଇବେ, ଏତେ ପୁରା ଟେଷ୍ଟି ଲାଗିବ। ତ ଇଏ ଫାଇନାଲି ପ୍ରସ୍ତୁତ ହେଇସାରିଲା ଗାଜର ହାଲୁଆ ରେସିପିଟି। ତ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ଦେଖନ୍ତୁ, କେତେ ପୁରା ୟୁନିକ୍ ଷ୍ଟାଇଲରେ ବନିଛି, ପରସ୍ପର ଭିତରେ ଟୋଟାଲ୍ ବି ଲାଗିନି। ଗାଜର ବି ଆମର ଅଧିକା ପୁରା ସିଝିନି, ବହୁତ ବଢ଼ିଆ ପୁରା ଲାଗିବ। ପାଟିରେ ଏଡ଼୍ କରିବେ ଯେମିତି ଗାଜର ବି ଲାଗିବ, ବହୁତ ସଫ୍ଟ ବି ରହିଛି। ତ ବହୁତ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତ ଚାଲନ୍ତୁ, ଅଳ୍ପ ଟିକେ ଡ୍ରାଇ ଫ୍ରୁଟ୍ ତା ଉପରେ ଆମେ ଗ୍ରୀସ୍ କରିବା। ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଫାଇନାଲି ଆମର ଗାଜର ହାଲୁଆ ରେସିପିଟି ପ୍ରସ୍ତୁତ ହେଇସାରିଛି। I Hope ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଦେଖନ୍ତୁ, ପୁରା ଆପଣମାନଙ୍କୁ ପାଖରୁ ବି ଦେଖାଉଛି, କେତେ ପୁରା ପରଫେକ୍ଟ ବନିଛି ଗାଜର ହାଲୁଆ। ତ ଯାହାକୁ ବି ବନେଇକି ଦେବେ ନା, ସମସ୍ତେ ଖୁସି ହେଇଯିବେ। ତ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଫେସବୁକ୍ ପେଜ୍ ଦେଖୁଛନ୍ତି, ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।